ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ତେଣୁ ରାବଣ ହେଲେ କହୁଛି, ହୋଇ ଭଜନ ତାମସ ଦେହା, ହୋଇ ଭଜନ ତାମସ ଦେହା, ମନ କ୍ରମ ବଚନ ଦୃଢ଼ ଏହା। ଯୋ ନର ରୂପ ସୁତ ଶୋକ ହରି ନାମି କିରଣ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ମାରିଚ କହିଲା, ରାବଣର କଥା ଶୁଣି ମାରିଚ କହୁଛି, ଆଏ ମାମୁଁ, ଗୋଟେ କଥା ଶୁଣ। ଯେତେବେଳେ ରାମଚନ୍ଦ୍ର ଦିନେ ବନକୁ ଆସିଥିଲେ, ସେତେବେଳେ 15 ବର୍ଷ ହୋଇଥିଲା, ବିବାହ କରିନଥିଲେ। ମୁନି ବିଶ୍ୱାମିତ୍ରଙ୍କ ସହିତ ସେ ବନଭ୍ରମଣରେ ଆସିଥିଲେ। ସେଠି ମୋ ମା ତାଡ଼କା ଅସୁରୁଣୀ ଥିଲା, ଭାଇ ସୁବାହୁ ଥିଲା, ମୁଁ ମାରିଚ, ଏଇମାନେ ସବୁ ରହିକି ଋଷିମାନଙ୍କର ତପ ଭଗ୍ନ କରୁଥିବାର ଦେଖି ବିଶ୍ୱାମିତ୍ର କ'ଣ କରିଛନ୍ତି? ଅଯୋଧ୍ୟାରୁ ରାମ ଲକ୍ଷ୍ମଣଙ୍କୁ ନେଇ ଆସିଛନ୍ତି। ତେଣୁ ସେଇ ସମୟରେ ଯେଉଁ ପ୍ରକାର ହେଇଥିଲା ରାମ, ସେ ରାମ ଶବ୍ଦ ହିଁ ଏଇ ବଣରେ ବା ଚିତ୍ରକୂଟରେ ଖେଳି ଯାଇଛି। ରା ଶବ୍ଦ ଶୁଣିଲେ ମନ ଉଲ୍ଲସିତ ହେଇଯାଉଛି, ଭୟଭୀତ ହେଇଯାଉଛି। ରା ହେଉଛନ୍ତି ବ୍ରହ୍ମ, ଆ ହେଉଛି ମାୟା, ମ ହେଉଛି ଜୀବ। ତେଣୁ ବ୍ରହ୍ମ, ଜୀବ, ମାୟା ଏ ତ୍ରିଗୁଣ ରତ୍ନରେ ଭଗବାନ ଯେଉଁ ରାମଚନ୍ଦ୍ର ଆଜି ଆସିଛନ୍ତି, ବ୍ରହ୍ମ ହେଉଛନ୍ତି ରାମ, ମାୟା ହେଉଛନ୍ତି ସୀତା, ଜୀବ ହେଉଛନ୍ତି ଲକ୍ଷ୍ମଣ। ଏଇ ବ୍ରହ୍ମ, ମାୟା, ଜୀବ ତ୍ରିରଜୁ ମଧ୍ୟରେ ଆଜି ରାମ ଶବ୍ଦ ଉତ୍ପତ୍ତି ହେଇଛି। ତେଣୁ ତୁମେ ଯାଅ ନାହିଁ। ମୁନି ମଖ ରଖନ ଗଏ କୁମାରା, ବିନୁ ଫରସର ରଘୁପତି ମୋହି ମାରା।
ସିୟା ରାମ, ସିୟା ରାମ, ଜୟ ଜୟ ରାମ। ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ମୁନି ମଖ ରଖନ ଗଏ କୁମାରା, ବିନୁ ଫରସର ରଘୁପତି ମୋହି ମାରା।
ସିୟା ରାମ, ସିୟା ରାମ, ଜୟ ଜୟ ରାମ। ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ରସ ନାମ ସୁନତ ଦଶ କନ୍ଦର, ରହତ ପ୍ରାଣ ନାହିଁ ମମ ଉର ଅନ୍ଦର।
ସିୟା ରାମ, ସିୟା ରାମ, ଜୟ ଜୟ ରାମ। ସିୟା ରାମ, ସିୟା ରାମ, ଜୟ ଜୟ ରାମ।
କଣ ଆଉ କହିବି? ସେ ରାମର ରା ଶବ୍ଦ ଶୁଣିଲା ମାତ୍ରେ ଦେହ ପ୍ରକମ୍ପିତ ହୋଇଯାଏ, ମୋତେ ଭୟଭୀତ ହୋଇଯାଏ। ଗୋଟିଏ ଶର ମାରିଦେଲେ ମୁଁ ଆସି ପଡ଼ିଯାଇଛି ଏଠି ସାତ ସମୁଦ୍ରର କୂଳରେ। ତେଣୁ ମୁଁ ଅକ୍ଷମ ଅଧମ ହୋଇଯାଇଛି। ତେଣୁ ରା କଥା କୁହନି, ଆଉ କୋଉ କଥା କୁହ। ତେଣୁ ରାମ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ଅକ୍ଷୟ ଅବ୍ୟୟ ଅନନ୍ତ।
ଶରଣ ତୋର ରଘୁନାଥ, ଅକ୍ଷୟ ଅବ୍ୟୟ ଅନନ୍ତ, ଶରଣ ତୋର ରଘୁନାଥ। ମାରୀଚ ଚିନ୍ତା କରୁଛି, ସେ ଅକ୍ଷୟ ଅବ୍ୟୟ ଅନନ୍ତ ଯୋଉ ରାମଚନ୍ଦ୍ର, ତାଙ୍କର ପଦାରବିନ୍ଦରେ ଶରଣ ପଶିକିରି ଚିନ୍ତା କରୁଛି, ଏ ଅଧମ ମୋତେ ଛାଡ଼ିବ ନାହିଁ, ତେଣୁ ମୁଁ ନିଶ୍ଚିତ ଭାବରେ ୟାର କଥା କରିବି, କଲେ ମୁକ୍ତି ପାଇବି। ତେଣୁ କହିଲା ଯେ ମାରୀଚ ଦିନେ ଗାଧି ତନୟ ମାନେ ବିଶ୍ୱାମିତ୍ର ବିଦ୍ୟାର୍ଥୀ, ରାମ ଲକ୍ଷ୍ମଣ ଭରତ ସବୁ ବିଦ୍ୟାର୍ଥୀ ଥିଲେ। ତାଙ୍କର ଦିନେ ମନେ ପଡ଼ିଗଲା, ଏଇ ଯେଉଁ ରାକ୍ଷସମାନଙ୍କୁ ମାରିବା ପାଇଁ ରାମ ହିଁ ଜନ୍ମ ହୋଇଛନ୍ତି। ସେ ଧ୍ୟାନ ବଳେ ଜାଣିପାରିଲେ ଏ ରାମ ବ୍ରହ୍ମ, ଇଏ ଆସି ମାରିପାରିବେ। ତେଣୁ ଏଇ ଆଶା ନେଇକି ଦିନେ ଗାଧି ତନୟ ବିଶ୍ୱାମିତ୍ର ଯାଇକି କ'ଣ କରୁଛନ୍ତି, ମହାମୁନି ଦଶରଥଙ୍କ ପାଖରେ ପହଞ୍ଚିଛନ୍ତି। ଦଶରଥଙ୍କୁ ମାଗିଛନ୍ତି, ହେ ଦଶରଥ, ମୋର ଗୁରୁ ଦକ୍ଷିଣାଟା ଦିଅ। କ'ଣ ଗୁରୁ ଦକ୍ଷିଣା? ଦଶରଥ କହିଲେ, ନିଅ, ଯାହା ଆପଣ ଚାହିଁବେ ତାହା ଦେବି। କିନ୍ତୁ ବିଶ୍ୱାମିତ୍ର କହିଲେ, ନା, ସିଏ ଯାହା ଚାହିଁଲେ ତାହା ମୁଁ କ'ଣ କରିବି ନେଇକି? ମୁଁ ତ ଯୋଗୀ ଲୋକ, ମୁଁ ତ ବାବାଜିଆ ଲୋକ, ମୋର କ'ଣ ହବ ସେ ଧନ ସମ୍ପତ୍ତି? ଯେତେବେଳେ ରାଜଗାଦି ଥିଲା ମୋର ଅଯୋଧ୍ୟାରେ, ସବୁ ଛାଡ଼ି ଦେଇଥିଲି ହରିଶ୍ଚନ୍ଦ୍ରକୁ, କିଛି ନେଇନଥିଲି। ତାହେଲେ ମୁଁ ଏବେ ନେଇ କ'ଣ କରିବି? ତା ନାହିଁ, ମୁଁ ଯାହା ମାଗିବି ମୋତେ ଦବ। ଗାଧି ତନୟ ମନ ଚିନ୍ତା ହରି
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗାଧି ତନୟ ଚିନ୍ତା କରୁଛନ୍ତି, କିନ୍ତୁ ହରି ବିନୁ ଏ ନିଶିଚରକୁ କେହି ମାରିପାରିବେ ନାହିଁ। ତେଣୁ ହରି ହିଁ ରାମ, ସେ ବ୍ରହ୍ମ, ସେ ହିଁ ଅବତାର ହୋଇଛନ୍ତି, ତାଙ୍କୁ ହିଁ ମୁଁ ନେବି। ଏ କଥା ଯେତେବେଳେ ରାଜା ଦଶରଥଙ୍କୁ କହିଦେଇଛନ୍ତି, ମୋର ଗୁରୁ ଦକ୍ଷିଣା ହେଉଛି ସ୍ୱୟଂ ରାମ ଏବଂ ଲକ୍ଷ୍ମଣ, ଏଇ ଦୁଇ ଜଣ ମୋର ଦକ୍ଷିଣା ତୁମେ ଦିଅ। କିନ୍ତୁ ଦଶରଥ କ'ଣ କରିଛନ୍ତି? ଅଯୋଧ୍ୟା ରାଜକୁମାର ସୁକୁମାର ବଂଶ, ସୂର୍ଯ୍ୟବଂଶ ରାଜା, ଯିଏକି ସତ୍ୟରେ ସଦା ସଦା ସର୍ବଦା ସତ୍ୟରେ ନିବିଷ୍ଟ, ସେ ସତ୍ୟ ରକ୍ଷା କରିବେ ନିଶ୍ଚିତ, ରାମକୁ ଦେବେ। କିନ୍ତୁ ତା ପୂର୍ବରୁ କହୁଛନ୍ତି, ହେ ବିଶ୍ୱାମିତ୍ର, ହେ ଗୁରୁଦେବ, ସବ ସୁତ ପ୍ରିୟ ମୋହି ପ୍ରାଣ କି ନାଇ, ସବ ସୁତ ପ୍ରିୟ ମୋହି ପ୍ରାଣ କି ନାଇ, ରାମ ଦେବ ନାହିଁ ମନେ ଗୋସାଇ, ସବ ସୁତ ପ୍ରିୟ ମୋହି ପ୍ରାଣ କି ନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଗୁରୁଦେବ, ସବୁ ପୁତ୍ରମାନେ ମୋର ପ୍ରିୟ। ବାପା ମାଙ୍କ ପାଖରେ କୋଉ ପୁଅଟା ଅଲଗା ଅଲଗା ନୁହନ୍ତି। ସେ ପୁଅ ଯାହା ହୁଅନ୍ତୁ ନା କାହିଁକି, କିଏ କଣା ହଉ, କିଏ କାଲା ହଉ, କିଏ ଦୁଷ୍ଟ ହଉ, କିଏ ମଦୁଆ ହଉ, କିଏ ଭଲ ହଉ, ତେଣୁ ସବୁ ପାଞ୍ଚ ଆଙ୍ଗୁଠି ସମାନ ତ ନାହିଁ। ତେଣୁ ସବୁ ପୁଅ ସମାନ ପ୍ରକୃତିର ନଥିବେ। ହେଲେ ରାମ ପରି ପୁଅ ମୋର ନାହିଁ ଆଉ। ସବସୁତ ପ୍ରିୟ ମୋହି ପ୍ରାଣ କି ନାଇଁ, ସବୁ ପିଲାମାନେ ଯଦି ମୋର ପ୍ରାଣର, ମୋ ଜୀବନର ଜୀବନ, କିନ୍ତୁ ରାମଚନ୍ଦ୍ର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେ ବଡ଼ ପୁତ୍ର ମୋର, ତେଣୁ ସାନ ପୁଅକୁ ନେଇଯାଅ, ବଡ଼ ପୁତ୍ରକୁ ଦେବି ନାହିଁ। ପୁଣି କହୁଛନ୍ତି, କାହିଁକି ଦେବି ନାହିଁ? ନିଶିଚରତି
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମୁନି ଶ୍ରେଷ୍ଠ, କାହିଁକି ବଡ଼କୁ ଛାଡ଼ିବି ନାହିଁ? ଆପଣ ତ ଜାଣିଛନ୍ତି, ରାକ୍ଷସ ମାନେ ଆପଣଙ୍କୁ କି ହଇରାଣ କରୁଛନ୍ତି। ଅଗ୍ନିରେ ଘୃତରେ ଅଗ୍ନି କଲା ସମୟରେ ସେ ନର ବଳି ଆଣିକି ପକେଇ ଦେଉଛନ୍ତି, ନର ରକ୍ତ ପକେଇ ଦେଉଛନ୍ତି। ତେଣୁ ଏ ବିଘ୍ନ କରୁଛନ୍ତି। ଏ ବିଘ୍ନ ନାଶନ ପାଇଁ ଆପଣ ଆଉ କାହାକୁ ଚେଷ୍ଟା କରନ୍ତୁ ଆଣିବା ପାଇଁ। 33 କୋଟି ଦେବତା ଭିତରୁ କାହାକୁ ଆଣନ୍ତୁ, କିନ୍ତୁ ମୋ ପୁଅକୁ ଦେବେ। କିନ୍ତୁ ବିଶ୍ୱାମିତ୍ର ଛାଡ଼ିବା ଲୋକ ନୁହଁ। ନାଇଁ, ତୁମ ପୁତ୍ରଙ୍କର କିଛି ହବନି। ଯେଉଁଠି ରାଜର୍ଷି ବ୍ରହ୍ମର୍ଷି, ରାଜର୍ଷି ବ୍ରହ୍ମର୍ଷି ହେଇଛନ୍ତି ବିଶ୍ୱାମିତ୍ର, ଯିଏ ଚଳୁରେ ଭସ୍ମ କରିଦେଇପାରେ ସମସ୍ତଙ୍କୁ, ତାଙ୍କ ସାଥିରେ ତୁମେ ଛାଡ଼। ଉଦ୍ଦେଶ୍ୟ ହେଉଛି ବିଶ୍ୱାମିତ୍ରଙ୍କ କ'ଣ? ପୁତ୍ର ଯୌବନରେ ପଦାର୍ପଣ କଲେଣି, ତାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ ନେଇଗଲେ ମିଥିଳାକୁ ଯାଇ ସୀତାଙ୍କ ସହିତ ବିବାହ କରିବେ। ବାଟରେ କିଛି ଟୁଣୁକା ଟୁଣୁକି ରାକ୍ଷସ ଥିବେ, ତାକୁ ନିପାତ କରିକି ଯିବେ। ସେ ଜାଣିଛନ୍ତି ବିଶ୍ୱାମିତ୍ର ତାଙ୍କର ତପସ୍ୟା ବଳରେ ଯେ ରାମ ନିଶ୍ଚିତ ହେଇ ଭଗବାନ। ଦେଖିଲେ ରାମ ଆସି ପହଞ୍ଚିଗଲେ, ଲକ୍ଷ୍ମଣ ଠିଆ ହେଇଗଲେ। ବିଶ୍ୱାମିତ୍ର ଦେଖିଦେଲେ, ଆହା କି ଅପରୂପ ଲାବଣ୍ୟ ନିଧି ଏ ପ୍ରଭୁ, ଶାନ୍ତକାନ୍ତ ସୁନ୍ଦର ମୂର୍ତ୍ତି ଠିଆ ହେଇଯାଇଛନ୍ତି ଆଜି। ନୟନ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବିଶ୍ୱାମିତ୍ର ପିଲାମାନଙ୍କୁ ନେଇ ଯାଇଛନ୍ତି, ରାମ ଲକ୍ଷ୍ମଣ ନେଇଛନ୍ତି, ତାଡ଼କା ସୁବାହୁକୁ ମାରିଛନ୍ତି। କିନ୍ତୁ ମାରିଛ ଯେତେବେଳେ ଦୌଡ଼ି ଆସିଛି, ସେ କ'ଣ କରିଛନ୍ତି? ଗୋଟିଏ ତୃଣ ଉପାଡ଼ି ଦେଇକିରି ତାକୁ ଫୋପାଡ଼ି ଦେଇଛନ୍ତି ତାରି ଉପରକୁ। କହିଲେ, ରେ ମାରିଚ, ତୁ ଥାରେ, ସେ କିଏ? ସେ ମାରିଚ କ'ଣ ସେଇଟା ଭଗବାନ ରାମକୁ ଜଣାଅଛି। ତେଣୁ ମାରିଚ ଉଦ୍ଦେଶ୍ୟରେ ରଖାଯାଇଛି ଆଗାମୀ ଭବିଷ୍ୟତର କର୍ମ କରିବା ପାଇଁ।
ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ, ଅନୁପମ ସୁଖଦାୟୀ। ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ
ଅବତାରେ କରୁଛ କଳା। କର୍ମରୂପ।